ଆଜି ବାଲିଆପାଳ ବ୍ଲକର ବିଜୁ ଯୁବ ଜନତା ଦଳର ଗୋଟିଏ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଥିଲା। କୋଭିଡ଼ ନିୟମକୁ ପାଳନ କରି ବହୁତ ଅଳ୍ପ ସଂଖ୍ୟକ ଯୁବକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ବିଶେଷ କରି 28ଟି ପଞ୍ଚାୟତର ଯେଉଁମାନେ ଡିଜିଟାଲ କୋଅର୍ଡ଼ିନେଟର ଅଛନ୍ତି, ଯେଉଁମାନେ ପଞ୍ଚାୟତର ଯୁବ ସଭାପତି ଅଛନ୍ତି, ସେମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ମୁଁ ଏଠି କହିବାକୁ ଉଚିତ ମନେ କରିବି, ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ, ସିଏ ଖାଲି ଓଡ଼ିଶାରେ ନୁହନ୍ତି, ସମଗ୍ର ଭାରତବର୍ଷରେ ଜଣେ ଅଦ୍ୱିତୀୟ ନେତା। ଓଡ଼ିଶାରେ ତାଙ୍କର ବିକଳ୍ପ କେହି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। 4.5 କୋଟି ଓଡ଼ିଆଙ୍କର ସିଏ ଦାୟାଦ। ସବୁବେଳେ ଅହରହ ଚିନ୍ତା କରନ୍ତି ଏବଂ କାର୍ଯ୍ୟରେ ପରିଣତ କରି ଦେଖାନ୍ତି। କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। ସବୁବେଳେ 4.5 କୋଟି ଓଡ଼ିଆ କିଭଳି ଖୁସିରେ, ଶାନ୍ତିରେ, ଆନନ୍ଦରେ ରହିବେ, ସେ ବାତ୍ୟା ହେଉ କି କୌଣସି ନ୍ୟାଚୁରାଲ୍ କାଲାମିଟି ହେଉ, ସବୁବେଳେ ସୁନ୍ଦର ଭାବରେ ତାକୁ ସୁଚାରୁ ରୂପରେ ପଦକ୍ଷେପ ନେଇ ଲୋକଙ୍କ ପାଖରେ ପହଞ୍ଚନ୍ତି। ଆଜି ଆମର ଏଠି ମାନ୍ୟବର ବିଧାୟକ, ବସ୍ତା ବିଧାୟକ ଉପସ୍ଥିତ ଥିଲେ। ତା ଛାଡ଼ିକି ବାଲିଆପାଳ ବ୍ଲକର ସମସ୍ତ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ମୁଁ ବାଲିଆପାଳ ବ୍ଲକର ସମସ୍ତ ଯିଏ ଆମର ଏଠି ସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଛନ୍ତି, କୋଅର୍ଡ଼ିନେଟର ଅଛନ୍ତି, ତା ଛାଡ଼ିକି 28ଟି ପଞ୍ଚାୟତର ସମସ୍ତ ଯିଏ ଯୁବ ସଭାପତି ଏବଂ ଡିଜିଟାଲ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କୁ ସବୁ ଆହ୍ୱାନ କଲି ଯେ ଏ ରାଜନୀତି ଗୋଟେ ପ୍ଲାଟଫର୍ମ, ଏମିତି ପ୍ଲାଟଫର୍ମ, ଏ ସିଧାସଳଖ ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବାର ପ୍ଲାଟଫର୍ମ। ତେଣୁ ସେମାନଙ୍କୁ ମୁଁ ଆହ୍ୱାନ କଲି। ସମଗ୍ର ବିଶ୍ୱ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ କଥାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ସମସ୍ୟା ସହିତ ସବୁବେଳେ ଯୋଡ଼ି ହେଇକି ରୁହ। ମୁଁ ସେମାନଙ୍କୁ ନିବେଦନ କରିବି ଏବଂ ଆହ୍ୱାନ ମଧ୍ୟ କରିବି ଯେ ଆସନ୍ତୁ, ଆମେ ସମସ୍ତେ ବାଲିଆପାଳ ବ୍ଲକର ଉନ୍ନତି କଳ୍ପେ ସବୁବେଳେ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହିବା। ଧନ୍ୟବାଦ।
ଦେଖନ୍ତୁ, ତାପସ ପରିଡ଼ା, ଜିଲ୍ଲା ଯୁବ ସଭାପତି, ବାଲେଶ୍ୱର ଜିଲ୍ଲା। ଆଜି ଯେଉଁ ଆମର ବାଲିଆପାଳ ବ୍ଲକରେ ଯୁବ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ ଏବଂ ମେମ୍ବରସିପ୍ ଡ୍ରାଇଭ୍ ଆମେ ଆଜି ଆରମ୍ଭ କଲୁ, ଯେଉଁଥିରେ କି ଆମେ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ସବୁ ନୂଆ ଯୁବକମାନଙ୍କୁ ଆମେ କଲେକ୍ସନ୍ କରୁଛୁ। ଆମର ବାଲିଆପାଳ ସଭାପତି ଅଛନ୍ତି, ଆମର ସାଧାରଣ ସମ୍ପାଦକ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଛନ୍ତି। ଆମେ ବାଲେଶ୍ୱର ଯେଉଁ ଆମ ଓଡ଼ିଶାର 30ଟି ଜିଲ୍ଲା ଅଛି, ଆମେ ବାଲେଶ୍ୱର ପ୍ରଥମ ଜିଲ୍ଲା ହିସାବରେ, ଉଦାହରଣ ହିସାବରେ ଆମେ ପ୍ରଥମ ଜିଲ୍ଲା ହିସାବରେ ନେଇଛୁ, ମେମ୍ବରସିପ୍ ଡ୍ରାଇଭ୍ କଲେକ୍ସନ୍ କରୁଛୁ। ଆଗାମୀ ପୌର ଇଲେକ୍ସନ୍ ଏବଂ ପଞ୍ଚାୟତ ଇଲେକ୍ସନ୍ ପାଇଁ ପ୍ରତ୍ୟେକ ଜିପି ସ୍ତରକୁ ଯାଇ, ୱାର୍ଡ଼ ସ୍ତରକୁ ଯାଇ 5 ଜଣ ଲେଖାଏଁ ୟୁଥ୍ ମାନେ ବାହାର କରୁଛୁ, କନେକ୍ଟ ହେବେ, ବୁଥ୍ ଲେଭେଲରେ ଯେଉଁମାନେ କନେକ୍ଟ ହେବେ ଏବଂ ଆମ ଦଳକୁ ଅଧିକା ସୁସଂଗଠିତ ଏବଂ କ୍ରିୟାଶୀଳ କରିବା ପାଇଁ ଯୁବ ଜନତା ଏକ ପ୍ରମୁଖ ଭୂମିକା ନେବ।